ବିକେଡିଏସ୍ ନିଜର ପ୍ରତିବଦ୍ଧତାକୁ କାଏମ ରଖି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ବଡ଼ କାଳିମାଟିର 10 ନମ୍ବର ୱାର୍ଡର ଗୀତା ଗାଗରାଇଙ୍କୁ ଆଜି ମଧ୍ୟରାତ୍ରିରେ ପ୍ରାୟ 2ଟା 30 ମିନିଟ୍ ସମୟରେ ସଂଗଠନ ତରଫରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, ଉକ୍ତ ମହିଳା ଏକ ଦୁରାରୋଗ୍ୟ ଚର୍ମ ରୋଗରେ ଦୀର୍ଘ ଦିନରୁ ପୀଡ଼ିତ ଥିଲେ। ସଂଗଠନର ସ୍ୱେଚ୍ଛାସେବୀ ସଦସ୍ୟମାନେ ତାଙ୍କୁ ଠାବ କରି ଏକଥାକୁ ବିକେଡିଏସ୍କୁ କହିବାରୁ ତାର ସଂଗଠନର ସ୍ୱେଚ୍ଛାସେବୀ ସଦସ୍ୟମାନେ ତାଙ୍କୁ ଠାବ କରି ଏକଥାକୁ ବିକେଡିଏସ୍କୁ କହିବାରୁ ତାର ପ୍ରତିକାର ସ୍ୱରୂପ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। କିନ୍ତୁ ପରିତାପର ବିଷୟ, କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଚର୍ମ ରୋଗ ବିଶେଷଜ୍ଞ ସମ୍ବନ୍ଧୀୟ କୌଣସି ସୁବିଧା ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, କେନ୍ଦୁଝର ଜିଲ୍ଲା ଖଣି ଅଞ୍ଚଳ ହୋଇଥିବା ସ୍ଥଳରେ ଏଠାରେ ଧୂଳି ଧୂଆଁର ପ୍ରାଦୁର୍ଭାବ ସୀମା ଟପିଥିବା ସ୍ଥଳରେ ସରକାରଙ୍କର ନିଦ ନ ଭାଙ୍ଗିବା ଜିଲ୍ଲାବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ବାଧ୍ୟ ହୋଇ ସଂଗଠନ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି ଏବଂ ସଂଗଠନ ତରଫରୁ ସରକାରଙ୍କୁ ଅନୁରୋଧ କରିଛନ୍ତି, ଏ ଆଦିବାସୀ ବହୁଳ ଅଞ୍ଚଳର ଏବଂ ଗରିବ ଲୋକଙ୍କ ପାଇଁ ଏକ ଚର୍ମ ରୋଗ ୱାର୍ଡର ଆବଶ୍ୟକ ରହିଛି ବୋଲି ମତ ପ୍ରକାଶ କରିଛନ୍ତି। ତା ସଙ୍ଗେ ସଙ୍ଗେ କେନ୍ଦୁଝର ଜିଲ୍ଲାରେ ପରିବହନ ଦ୍ୱାରା ଦୂଷିତ ହେଉଥିବା ବାୟୁମଣ୍ଡଳକୁ କିପରି ପ୍ରଦୂଷଣ ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ସରକାରଙ୍କ ଦୃଷ୍ଟି ଦେବା ନିହାତି ଆବଶ୍ୟକ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ତା ସଙ୍ଗେ ସଙ୍ଗେ କେନ୍ଦୁଝର ଜିଲ୍ଲାରେ ପରିବହନ ଦ୍ୱାରା ଦୂଷିତ ହେଉଥିବା ବାୟୁମଣ୍ଡଳକୁ କିପରି ପ୍ରଦୂଷଣ ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ସରକାରଙ୍କ ଦୃଷ୍ଟି ଦେବା ନିହାତି ଆବଶ୍ୟକ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝରରୁ ରବୀନ୍ଦ୍ର
କେଡିଏସ୍ ସଭାପତି ମୁଁ ଶ୍ରୀ ବଳଭଦ୍ର ପାତ୍ର।
ସାର୍, ଯେଉଁ ଆମର 10 ନମ୍ବର ୱାର୍ଡ଼ ବଡ଼କାଳିମାଟିର ଯେଉଁ ଗୀତା ଗାଗରାଇକୁ ଆପଣ କେନ୍ଦୁଝର ବଡ଼ ମେଡ଼ିକାଲକୁ ପଠାଇଥିଲେ, ସେଠି କ'ଣ ହେଲା?
ଦେଖନ୍ତୁ ଆଜ୍ଞା, ଆମେ ପଠେଇଥିଲୁ କେଉଁଝର ବଡ଼ ମେଡ଼ିକାଲ, କିନ୍ତୁ ସେଥିରେ ଆମେ ସେ ଠିକ୍ ହେବେନି ବୋଲିକିରି ଆମକୁ ସେ ମନା କରିଦେଲେ ଡକ୍ଟର, ଆଉ ତାଙ୍କୁ ପୁଣି ଫେର ଘରକୁ ଆଣା ହେଇଥିଲା।
ଆଜ୍ଞା, ତାପରେ ଆପଣ କଟକ ପଠେଇଛନ୍ତି ବୋଲି ଯେଉଁ ମିଳୁଛି।
ନା।
ଦେଖିବାକୁ ମିଳିଛି।
ଗତକାଲି ରାତି ଆମେ 2:30 ବେଳକୁ କଟକ ପଠେଇଛୁ। ଆଉ ଏଠି ସହଯୋଗ ରହିଛି ଏସ୍ଆର୍ କମ୍ପାନୀର ବି ଟିକେ। ଆଉ କହିବା ଉଦ୍ଦେଶ୍ୟ ଏଇଆ ଆଜ୍ଞା, ଦେଖନ୍ତୁ, ଖଣି ବହୁଳ ଏରିଆ, ଆମ ଜିଲ୍ଲା ହେଉଛି ଖଣି ବହୁଳ ଜିଲ୍ଲା। ଆଉ ଗୋଟେ ହେଉଛି ମାନେ ଯେଉଁଟା ପୁରା ଲଜ୍ଜା କଥା, ମାନେ ଲଜ୍ଜାରୁ ଲଜ୍ଜା, ମାନେ ସାମାନ୍ୟ ଚର୍ମ ରୋଗ ପାଇଁ ମାନେ ଡକ୍ଟର ନାହାନ୍ତି ବଡ଼ ମେଡ଼ିକାଲରେ, ଆଉ ଏଠୁ କୋଟି କୋଟି ଟଙ୍କା ରାଜସ୍ୱ ଯାଉଛି। ମୁଁ କାହାରିକୁ ଇଙ୍ଗିତ କରୁନି, କହିବା ଅର୍ଥ ଆମ ପାଇଁ ଯଦି ଆମେ ରାଜସ୍ୱ ଆମେ ଦଉଛୁ, କାହାର ପାଇଁ ଯାଉଛି ସେ ରାଜସ୍ୱଟା? ହଁ, ସାଧାରଣ ଲୋକ ଜଣେ ଚର୍ମ ରୋଗ ପାଇଁ ଆଜି ଫେରିକିରି ଲାଷ୍ଟରେ ମାନେ ଆମକୁ ବାଧ୍ୟ ହେଇକରି କଟକ ପଠେଇବା ପାଇଁ ପଡ଼ିଲା। ତ ଏଇ ଡିଏମ୍ଏ ଫଣ୍ଡ ରହିଛି, ଯେଉଁ ବିଭିନ୍ନ ପ୍ରକାର କାପା ଫଣ୍ଡ ରହିଛି, ଏସବୁ ପଇସା ଗୁଡ଼ା କିଏ ନେଉଛି ଆଉ କେଉଁ ବାବଦରେ ଖର୍ଚ୍ଚ ହେଉଛି, ଆମେ ତ ଜାଣିପାରତେ ନାହିଁ। ଆଉ ମୁଖ୍ୟତଃ ଜିନିଷ ଆଜ୍ଞା, ରୋଡ଼ ରାସ୍ତା ଦେଖନ୍ତୁ, ଏ ଏରିଆର ମାନେ ଯେଉଁ ପ୍ରକାର ଇଏ ଅଛି, ସେ ପୁରା ଦେଖିଲେ ପୁରା ପ୍ରୁଫ୍ ହେଇଯିବ। ସେ ପଇସା ଆମର ସେମିତି ରହୁଛି, କିନ୍ତୁ କୌଣସି କାର୍ଯ୍ୟରେ ଲାଗୁନି, ଯାହା ଲାଗୁଛି ମୋତେ।
ଆଚ୍ଛା, ଡକ୍ଟର କ'ଣ କହିଲେ? ମାନେ ଚର୍ମ ରୋଗୀ ଡକ୍ଟର ନାହାନ୍ତି କହିଲେ ନା ମେଡ଼ିସିନ ନାହିଁ କହିଲେ ନା ଏ ରୋଗକୁ ଭଲ କରିହେବ ନାହିଁ କହିଲେ, କ'ଣ କହିଲେ?
ଦେଖନ୍ତୁ, ଚର୍ମ ରୋଗ ପାଇଁ ଡକ୍ଟର ମେଡ଼ିକାଲରେ ସେ ଇଆ କହିଲା ଆମକୁ ଯେ ଡକ୍ଟର ନାହାନ୍ତି ଆଉ ଏଠି ସେମିତି ସୁବିଧା ନାହିଁ ଆଉ ଇଏ ଠିକ୍ ହେବା ମୁସ୍କିଲ। ତାପରେ ଆମେ ଚେଷ୍ଟା କଲୁ ବିକେଡିଏସ୍ ତରଫରୁ କେମିତି ଯଦି ପ୍ରାଇଭେଟରେ ବି ଠିକ୍ ହେଇପାରିବ, ତ ପ୍ରାଇଭେଟରେ ବି ସେମିତି ଫେସିଲିଟି ନାହିଁ। ତାପରେ ସେ ପେସେଣ୍ଟ ଜଣ ଯେଉଁ ମାନେ ଭଉଣୀ ହେବ, ମାନେ ଯାହାହେଲେ ବି ଭଉଣୀ ମାନିବି ମୁଁ, କାନ୍ଦିଲେ ଲାଷ୍ଟରେ। ସିଏ ଏମିତି କାନ୍ଦିଲେ, ଭାଇ ମୁଁ ବଞ୍ଚିବି ନା ମରିଯିବି, ବହୁତ କଷ୍ଟ ହେଉଛି।
ଡକ୍ଟର ମନା କରିଦେଲା ପରେ ନା ଇଏ ହେଇଗଲା,
ହାରାସମେଣ୍ଟ ହେଇଗଲା। ହାରାସମେଣ୍ଟ ହେଲା ପରେ ସେ କାନ୍ଦିଲେ, ମୋତେ ବହୁତ ଦୁଃଖ ଲାଗିଲା। ମୁଁ ତାଙ୍କୁ ଆମେ ଆଗରୁ କହିଥିଲୁ ବିକେଡିଏସ୍ ଆଡ଼ୁ ଯାହା ବି ହେବ ଆମେ ସହଯୋଗ କରିବୁ। ତ ସେ ଯେଉଁ ହାରାସମେଣ୍ଟ ହେଇଥିଲେ, ତାଙ୍କର ସ୍ୱାମୀ ବି ହାରାସମେଣ୍ଟ ହେଇଯାଇଥିଲେ। ଆମେ କହିଲୁ ଆପଣ ରୁହନ୍ତୁ, ଖାଲି ଟିକେ ଆମକୁ ସମୟ ଦିଅନ୍ତୁ, ଆମେ ଆପଣମାନଙ୍କର ବ୍ୟବସ୍ଥା କରିକିରି ଆମେ ପଠେଇବୁ କଟକ। ଆଉ ଗତକାଲି ରାତି ବି ପଠେଇଲା ପରେ ସେ ପେସେଣ୍ଟ ଜଣ ଟିକେ ଯାହା ହଉ ରିଲାକ୍ସ ଆସିଲା ମାଇଣ୍ଡରେ। ଆଜି ମୋତେ ଫୋନ୍ କରିଥିଲେ ଆଡ଼ମିସନ୍ ହେଲା ପରେ, କହିଲେ ଭାଇ ଆମେ ପହଞ୍ଚିଯାଇଛୁ ଆଉ ଯାହା ବି ହେବ ଜଣେଇବୁ। ଆଉ ଯେତିକି ଆମ ଦ୍ୱାରା ହେଇପାରିଲା ବିକେଡିଏସ୍ ଆଡ଼ୁ ଅର୍ଥ ସାହାଯ୍ୟ ଦେଇଛୁ। ଆଗକୁ ଯଦି ଆଉ କିଛି ବି ଦରକାର ପଡ଼େ, ତାର ପାଇଁ ଆମେ ସବୁ ଆକ୍ଟିଭ ବିକେଡିଏସ୍ର ଯେତେ ମେମ୍ବର ଅଛୁ, ପୁଣି ତା ପାଇଁ ଇଏ ଅଧିବେଶନ ବସିବୁ ଆଉ କ'ଣ ହେବ ଆଗକୁ ଆମେ ବିଚାର ବି କରିବୁ।
ଆଚ୍ଛା, ବିକେଡିଏସ୍ ତରଫରୁ କେତେ ପଇସା ଇଏ କରିଛନ୍ତି, ଦେଇଛନ୍ତି?
ଦେଖନ୍ତୁ, ପୂର୍ବରୁ ତାଙ୍କୁ ଦିଆହେଇଥିଲା 2000 ଟଙ୍କା।
କାରଣ ଇଏ କେଉଁଝର ଗଲାବେଳକୁ ପୁଣି ଏଇ ଯେଉଁ ଗତକାଲି ଯାଇଛନ୍ତି, ତାଙ୍କୁ ପୁଣି ଦିଆହେଇଛି 7,000 ଟଙ୍କା। ପୁଣି ଯଦି ଆବଶ୍ୟକ ପଡ଼ିବ ପଇସା, ପୁଣି ଆମେ ବ୍ୟବସ୍ଥା କରିକି ଦେବା ପାଇଁ ବି ପ୍ରସ୍ତୁତ ଅଛୁ।
ମାନେ ରୋଗୀକୁ ଭଲ କଲା ପର୍ଯ୍ୟନ୍ତ ଆପଣଙ୍କର ଜାରି ରଖିଦେବେ।
ଲାଷ୍ଟ ଯାଇ କାରଣ ଏଇଆ କହିବି, ଏଇଠି ଆମର ଏ ଅଞ୍ଚଳରେ ଗୋଟେ ମୁଁ ଏଇଆ ମେସେଜ ଦେବି ସବୁ ଆମର ଯେତେ ଟ୍ରାନ୍ସପୋର୍ଟର ରହିଛନ୍ତି ଆଉ ଯେତେ ମାନେ କମିଟି ରହିଛି, ସୋସାଇଟି ରହିଛି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ଯେହେତୁ ଏ ଭିଡ଼ିଓଟି ମୋର ନେଉଛନ୍ତି, ଯେ ଆମ୍ବୁଲାନ୍ସ ସେବା ହଉ କି ସେବା ଦେବା ଉଚିତ ମନେ କରୁଛି। ଆଉ ଯେଉଁ ଆମେ ଗୋଟେ ଗୋଟେ ସୋସାଇଟି କି ଟ୍ରଷ୍ଟ କରିଦେଉଛେ, ମୁଁ ତ କାହିଁ ସେମିତି ଦେଖିପାରୁନି ଯେଉଁ ମାନେ ଆଦିବାସୀ ଲୋକମାନେ ପୁରା ହାରାସମେଣ୍ଟ ହେଉଛନ୍ତି। ମୁଁ ଗତକାଲି ଗୋଟେ ଫେସବୁକ୍ରେ ଦେଖିଛି, ମୁଁ ତାର ଆଡ୍ରେସ୍ ବି ମାଗିଛି କମେଣ୍ଟରେ, ସେ ମିଳିନାହିଁ ମୋତେ। ସେ ଭିଡ଼ିଓରେ ମୁଁ ଦେଖିକରି ବହୁତ ଲଜ୍ଜିତ ଲାଗୁଛି ଯେ ମୁଁ ଖଣି ଅଞ୍ଚଳର ଗୋଟେ ପିଲା ଆଉ ଏ ଏରିଆ ଉପରେ କୌଣସି କାହାରି ମାନେ ମୁଁ ନିଜକୁ ନିଜେ ଖରାପ ଲାଗୁଛି, କ'ଣ କରାଯିବ। ଆଉ ସେମିତି ଅର୍ଥ ନାହିଁ ଯେ ଯାହାଫଳରେ କି ତୁରନ୍ତ ମାନେ ସେ ଜିନିଷଟାକୁ କରେଇ ହେଲା ଭଳିଆ, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ କେମିତି ଏ ଏରିଆରେ ଆମେ ପରିବର୍ତ୍ତନ ଆଣିବୁ, ଲୋକମାନଙ୍କୁ କେମିତି ସଚେତନ କରାଇବାର ଅଛି, ତା ଉପରେ ଆମର ବେଶୀ ନଜର ରହୁଛି। ଆଉ ମୁଖ୍ୟ ବହୁତ ବଡ଼ ମାନେ ଦୁର୍ବଳତା ରହିଛି, ବିକେଡିଏସ୍ ତାର ବିଚାର ଆଗରୁ କରିଛି, ସିଦ୍ଧାନ୍ତ ବି ନେଇଛି ଯେ ଏଜୁକେସନ୍ ଉପରେ ଆମକୁ ଆଜ୍ଞା ଅର୍ଥ ହେଇପାରୁନି ଆଉ ଏଜୁକେସନ୍ଟାକୁ ଆମେ ବହୁତ ପଛରେ ରଖିଦେଇଛୁ। ବହୁତ ମାନେ ଖରାପ ଲାଗୁଛି, ଯେଉଁ ପରିବର୍ତ୍ତନ କରିବୁ ବୋଲୁଛୁ, ଛୋଟ ଛୋଟ ପିଲାମାନଙ୍କର ବୟସଟା ଆଉ ଫେରି ଆସିବନି ଯଦି ଏବେ କରିପାରିବୁନି।
ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।